ଯେଉଁଗୁଡ଼ାକ ମର୍ଡ଼ରଙ୍କ ସର୍ଦ୍ଦାର ଶାହ ଏବଂ ମୋଦି, ଭାରତର ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ସେ ଧମକାଇବ ପାଣ୍ଡିଆନକୁ। ପୁରା ଏକତରଫା ହେଲାଣି କଂଗ୍ରେସ ଆଡ଼େ। ବିଜେଡ଼ି ବିଜେପି ଭାଇ ଭାଇ ବୋଲି ଲୋକେ ଜାଣିଗଲେଣି। ସେ ଅଭିନୟ କରିକି ବିଜେଡ଼ି ଉପରେ ଝାଡ଼ି ହେଉଛନ୍ତି, ବିଜେଡ଼ି ବାଲା ତାଙ୍କ ଉପରେ ଝାଡ଼ି ହେଉଛନ୍ତି। ପଲିସି ମ୍ୟାଟରରେ ଖାଲି ଧୂଆଁ ବାଡ଼ କରୁଛନ୍ତି। ଲୋକ ଜାଣିଗଲେ ଦୁଇ ଦଳ ଯାକ ଏକ, ଖାଲି ଲୋକଙ୍କୁ ଦେଖାଇବା ପାଇଁ, ଧପେଇବା ପାଇଁ, ଭୋଟକୁ ହାତେଇବା ପାଇଁ ଇଏ ଆକୁ କମେଣ୍ଟ, ସିଏ ତାକୁ କମେଣ୍ଟ ଦେଇ ଚଲେଇଛନ୍ତି। କାଲି ତାଙ୍କର ଜୟନାରାୟଣ ମିଶ୍ର କହିଲେ, ପାଣ୍ଡିଆନକୁ ଡାକି ଅମିତ ଶାହ ଧମକେଇଲେ, କହିଲେ ତେବେ କାହିଁ କନ କନ ହେଉଛ, ଜଲ୍ଦି ଇଲେକ୍ସନ୍ କରିଦେବା ପାଇଁ। ମୁଁ କହୁନି, ଜୟନାରାୟଣ ମିଶ୍ର କହୁଛନ୍ତି, ସେମିତି ହେଲେ ରାଷ୍ଟ୍ରପତି ଶାସନ କରିଦେବୁ। ଆଏ ହୋମ୍ ମିନିଷ୍ଟର ଯେ, ସେ ଗୋଟେ କ୍ରିମିନାଲଙ୍କ ସର୍ଦ୍ଦାର, ଲୋକଗୁଡ଼ାଙ୍କୁ ଜୀବନରେ ପଡ଼ିଛି। ସେ ଗୁଜୁରାଟ ଦଙ୍ଗା ଯେଉଁ ଟ୍ରେନ୍ ପଡ଼ି, ସେ ହେଉଛନ୍ତି ନମ୍ବର 1। ମୁଦଲା ହେଇକି ଜେଲରେ ଥିଲେ, ରିଲିଜ୍ ହେଇଛନ୍ତି ଏବଂ ମୋଦି ସାଙ୍ଗ ସାଥିରେ ଥିଲେ। ଦୁଇ ଜଣ ଯାକ ଯେତେବେଳେ ଏତେ ଲୋକ ଜୀବନକୁ ଟ୍ରେନ୍ ପଡ଼ି ଇନଭଲ୍ଭ ମାରିଛନ୍ତି, ଏ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ଅଦ୍ଭୁତ ପୃଥିବୀ, ଅଦ୍ଭୁତ ଦେବତା, ଅଦ୍ଭୁତ ଭଗବାନ, ଅଦ୍ଭୁତ ଆଲ୍ଲା, ଅଦ୍ଭୁତ ଯୀଶୁ, ଅଦ୍ଭୁତ ଜଗନ୍ନାଥ, ଯେଉଁଗୁଡ଼ାକ ମର୍ଡ଼ରଙ୍କ ସର୍ଦ୍ଦାର ଶାହ ଏବଂ ମୋଦି, ଭାରତର ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ସେ ଧମକାଇବ ପାଣ୍ଡିଆନକୁ। ତମେ ଯଦି ଆଗ ଭାଙ୍ଗ ଇଲେକ୍ସନ୍ କରିବାକୁ ରେକମେଣ୍ଡେସନ୍ କରିବ, ରାଷ୍ଟ୍ରପତି ଶାସନ କରିଦେବି। ମୁଁ କହିନି, ବିଜେପିର ସଭାପତି ଜୟନାରାୟଣ ମିଶ୍ର କହିଛନ୍ତି। ଇଏ ଗୋଟେ ଡ୍ରାମା ଚାଲିଛି, ଅଭିନୟ ଚାଲିଛି। ଲୋକ ସବୁ ଜାଣିଗଲେଣି। 2024 ପାଇଁ ସମସ୍ତେ ଆଉଜିଲେଣି କଂଗ୍ରେସ ଆଡ଼େ, ଗୋଟେ ଭଲ ବେଳା ଆଉଛି। ମୁଁ କହିପାରିବିନି, ଜୟନାରାୟଣ ମିଶ୍ର ତ କହୁଛି ଧମକେଇଲା, ତାଙ୍କ ସଭାପତି ଯଦି କହୁଛି ଧମକେଇଲା, ଆଉ ସଲାସୁତୁରା ଆସିଲା କୁଆଡ଼ୁ? ଆଜି ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ହେ ନବୀନ ପଟ୍ଟନାୟକ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ 5T secretary, ଆମେ କ'ଣ ଏ ଅଞ୍ଚଳବାସୀ ଛାଡ଼ି କୁଆଡ଼େ ପଳେଇବୁ? କୁଆଡ଼େ ଫରେନ୍ ପଳେଇବୁ? ହରେକୃଷ୍ଣ ମହତାବ ଏଠି ରାଜଧାନୀ କଲେ ବୋଲି ତମେ ନବୀନ ପଟ୍ଟନାୟକ ତମ ବ୍ୟାଙ୍କ ନୋଟ ବଢ଼େଇବାରେ ଲାଗିଛ। ମୁଁ ଆଗରୁ କହିଥିଲି, ଆଜି କହୁଛି। କାଲି ଗୋଟେ ଗିରିଙ୍ଗାପୁଟ ବୋଲି ଗାଁ ଅଛି, ଆଜି ଟିଭିରେ ଦେଖିବେ। କାଲି ଫୋର୍ସ ନେଇ, ଜେସିପି ନେଇ ତହସିଲଦାର, SDO ସେ ଘର ଭାଙ୍ଗିଛନ୍ତି। ଯାଉ ସେ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଆଦିବାସୀ ମହିଳା, ହରିଜନ ମହିଳା, ସେ ଜେସିପି ଆଗରେ ଶୋଇଲେ ବୋଲି ଯୋଡ଼ାଏ ଘର ଭାଙ୍ଗିକି ଫେରି ଆସିଛନ୍ତି। ତାଙ୍କୁ କହିଛନ୍ତି ଆଉ 10 ଦିନ ପରେ ଭାଙ୍ଗିବା ପାଇଁ। ୟା ଭିତରେ ତମେ ନବୀନ ପଟ୍ଟନାୟକ, ପାଣ୍ଡିଆନ 40,000 କୋଟି ଟଙ୍କା କମେଇଛ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀରୁ। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଗିରିଙ୍ଗାପୁର, କଣ୍ଟାବାଡ଼, ଆମର ପଦନପୁର, ମଦନପୁର, ତରାବଇ, ତିରିମଲ, ବରୁଣେଇ ଏବଂ ପୁଗୁସାଇ ହଜାର ହଜାର ଏକର ଜମି ବିକ୍ରି କରିସାରିଲାଣି ଶିଳ୍ପ ନାଁରେ, ଶାଗ ମୁଗ ରେଟ୍ରେ। ଆମେ ରହିବୁନି? ଆମ ଖେଳ ପଡ଼ିଆ ପଳେଇଲାଣି, ଆମ ମେଳଣ ପଡ଼ିଆ ପଳେଇଲାଣି, ଆମ ମଶାଣି ପଳେଇଲାଣି। ଛତାବର ମଶାଣି ନେଇ ଯାଇଥିଲେ, ଆମେ 2000 ଲୋକ ଯାଇ ଭଙ୍ଗା ଭଙ୍ଗି କରିକି ସେ ପାଚିକି ରଖିଲୁ। କାଲି ଭାଙ୍ଗି ଦେଉଥିଲେ ଗିରିଙ୍ଗାପୁଟ, ଆଦିବାସୀ ହରିଜନମାନେ ଏକାଠି ହେଇ ଜେସିବି ଆଗରେ ଶୋଇଲେ। କାଲି ପୋଲିସ ଫେରି ଆସିଛନ୍ତି। ମୁଁ କାଲି ଅନ୍ୟ କାମରେ ବ୍ୟସ୍ତ ଥିଲି। ଏଥର ଯଦି କେଉଁଠି ଭଙ୍ଗା ଭଙ୍ଗି କରାଯାଏ, ନବୀନ ବାବୁ, ପ୍ରଦୀପ ଜେନା, ପୋଲିସ କମିଶନର, ଫୋର୍ସ ଅଛି ବୋଲି ପଠାଇ ଦିଅନି ସବୁ ଟିକେ।
ତମ ମଶାଣି, ତମ ଜେଜେ ପୋତା ହେଇଛି କମିଶନର, ତମ ମଶାଣି ଦଖଲ ହବ। ନବୀନ ବାବୁ, ତମ ବାବା ପୋତା ହେଇଛନ୍ତି ସ୍ୱର୍ଗଦ୍ୱାରେ, ତମ ଜେଜେ ପୋତା ହେଇଥିବେ ତମ ଗାଁରେ, ସେ ମଶାଣି ଛଡ଼େଇ ନିଆଯିବ। ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଯଦି ଇଡ଼କୋ ଜରିଆରେ ଆମ ଏରିଆରେ ଆଉ ଜମି ଜବରଦଖଲ କରାଯାଏ, ସମସ୍ତ ଅଞ୍ଚଳବାସୀ ଏକାଠି ହେଇ ତାର ପ୍ରତିରୋଧ କରିବୁ। ଆଉ ନିବେଦନ କରୁଛୁ ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ଏବଂ ପାଣ୍ଡିଆନ, ପୋଲିସ କମିଶନର, କଲେକ୍ଟର ଖୋର୍ଦ୍ଧା, ଏ ଇଡକୋକୁ ଜମି ଦେବା ବନ୍ଦ କର।